ତ ଆପଣ ଦେଖିପାରୁଥିବେ ପଛରେ ଯୋଉ ମେସିନ୍ ଅଛି, ଇଏ ମେସିନ୍ ହେଉଛି ଟଙ୍କା ଛପେଇବାର ମେସିନ୍। ତ ଆପଣମାନଙ୍କୁ ମୁଁ କାହିଁକି ଏମିତି କହୁଛି, ଏ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ମେସିନ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାର ଆଉ ଗୋଟିଏ ନୂଆ ଦମଦାର ୟୁନିକ୍ ବିଜନେସ୍ ଆଇଡିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଏଇ ଯୋଉ ମେସିନ୍ ଅଛି, ଇଏ ମେସିନ୍କୁ ଯୋଉ ଇନଷ୍ଟଲ୍ କରିଛନ୍ତି, ତାଙ୍କର ଟିମ୍ର ଲିଡର ଆମ ସହିତ ଅଛନ୍ତି। ତ ଇଏ ମେସିନ୍ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବେ, କ'ଣ ଇଏ ମେସିନ୍, କ'ଣ ଏଥିରେ ତିଆରି ହେଉଛି, ଆଉ ଇଏ ମେସିନ୍କୁ ଲଗେଇବା ପାଇଁ ହେଲେ କେତେ ଟଙ୍କା ଇନଭେଷ୍ଟ ହେବ, କେତେ ଇନକମ୍ ହେବ, ଇଏ ସବୁ ଡିଟେଲ୍ସ ଆପଣମାନଙ୍କୁ ଆମର ଯୋଉ ସାର୍ ଅଛନ୍ତି, ଯିଏ ଟିମ୍ ଲିଡର ଅଛନ୍ତି, ସିଏ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇବେ। ତ ସାର୍, ନମସ୍କାର।
ନମସ୍କାର ଆଜ୍ଞା।
ସର୍ବପ୍ରଥମେ ତ ଆପଣଙ୍କ ନାଁଟା କ'ଣ କହିବେ?
ଆଜ୍ଞା, ମୋ ନାଁ ଜଗବନ୍ଧୁ ଜେନା।
ତ ସାର୍, ଏ କମ୍ପାନୀ କୋଉ ଜାଗାରେ ଅଛି ଆଉ କ'ଣ କମ୍ପାନୀର ତିଆରି ହେଉଛି, ଏସବୁ ବିଷୟରେ ଜଣାନ୍ତୁ ଟିକେ।
ଆଜ୍ଞା, ବେସିକାଲି ଆମ କମ୍ପାନୀ ହେଉଛି ମେସିନ୍ ୱାର୍ଲଡ। ଏଇଟା କୋଲକାତାରୁ ବିଲଙ୍ଗ କରେ। ଆଉ ଆମେ ଭେରିୟସ୍ କାଇଣ୍ଡ ଅଫ୍ ମେସିନ୍ ତିଆରି କରୁ କଷ୍ଟମର ରିକ୍ୱାରମେଣ୍ଟ ଅନୁଯାୟୀ। ବୁଝିପାରିଲେ ନା?
ତ ଆଜି ଯୋଉ ପ୍ଲାଣ୍ଟ ଆମେ ଅଛନ୍ତି, ଇଏ ମେସିନ୍ କ'ଣ ମେସିନ୍, ଇଏ ମେସିନ୍ର କାମ କ'ଣ?
ଆଜ୍ଞା, ଏଇ ମେସିନ୍ର କାମ ହେଉଛି ଆଜ୍ଞା, ଏଇ ମେସିନ୍ରେ ଆପଣ ଦାନାରୁ ରୋଲ୍ ତିଆରି କରିପାରିବେ ଏବଂ ରୋଲ୍ ପରେ ଆପଣ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ସିଲିଂ, କଟିଂ ଆଣ୍ଡ ପଞ୍ଚିଂ ସମସ୍ତ କାମ ଆପଣ କରିପାରିବେ।
ତ ଇଏ କ'ଣ, ମାନେ ଇଏ ଜିନିଷ କୋଉ କାମରେ ଲାଗୁଛି? ଏ ଯୋଉ ପ୍ରଡକ୍ଟ ଏଥିରେ ତିଆରି ହେଉଛି, କୋଉ କାମରେ ଲାଗିଥାଏ?
ଆଜ୍ଞା, ଏଇଥିରେ ଆପଣ ବିଭିନ୍ନ ପ୍ରକାର କ୍ୟାରି ବ୍ୟାଗ୍ ଠୁ ଆରମ୍ଭ କରିକିନା ଆପଣଙ୍କର ଗାର୍ବେଜ ବ୍ୟାଗ୍, ମଲଚିଂ ସିଟ୍, ଏମିତି ବହୁତ କିଛି ଆପଣ ତିଆରି କରିପାରିବେ ଆପଣଙ୍କର କଷ୍ଟମର ଆବଶ୍ୟକତା ଅନୁଯାୟୀ।
ତ ଆମର ଅଲରେଡି ମାର୍କେଟରେ ତ କ୍ୟାରି ବ୍ୟାଗ୍ ଅଛି, ତ ଆମେ କାହିଁକି ପୁଣି ଆଉଥରେ ଇଏ ମେସିନ୍, ଏମିତି ମେସିନ୍ ନେଇକି କ୍ୟାରି ବ୍ୟାଗ୍ ବନେଇବା?
ଆଜ୍ଞା, ଏଇଟା ଆପଣଙ୍କ ଯୋଉ ହେଉଛି ଆଜ୍ଞା, ଏଇଟା ଆପଣଙ୍କର ହେଉଛି ବାୟୋଡିଗ୍ରେଡେବଲ କ୍ୟାରି ବ୍ୟାଗ୍, ଯୋଉଟା କି ହେଉଛି ଫୁଲ୍ଲି କମ୍ପୋଷ୍ଟେବଲ। ଯଦି ଏଇଟା କୌଣସି ମଏଶ୍ଚର କନେକ୍ସନ ଆସେ, ଅର୍ଥାତ୍ ମାଟି ବା ପାଣି ସଂସ୍ପର୍ଶରେ ଆସେ, ତାହେଲେ 3ରୁ 6 ମାସ ଭିତରେ ଏଇଟା ମିଳେଇଯାଏ। ଯାହାଫଳରେ ଆମର ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏବଂ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ୟା ଉପରେ ଗଭର୍ଣ୍ଣମେଣ୍ଟର ସବସିଡି ମଧ୍ୟ ଦେଉଛନ୍ତି ଏବଂ ଆପଣଙ୍କୁ ଏଇଟା କରିବା ପାଇଁ ଯେତିକି ଆଗ୍ରହ ମଧ୍ୟ ଦେଉଛନ୍ତି ଯେ ଆପଣ ନୂଆ କିଛି ତିଆରି କରିବେ।
ସାର୍, ଅଲରେଡି ମାର୍କେଟରେ ପ୍ଲାଷ୍ଟିକର ବ୍ୟାଗ୍ ବି ମିଳୁଛି, ତ ସେ ଜାଗାରେ ଇଏ ପ୍ରଡକ୍ଟକୁ ନେଇକି ବିକିଲେ କେତେ କ'ଣ ଲାଭ ହେଇପାରିବ କଷ୍ଟମରକୁ?
ଆଜ୍ଞା, କଷ୍ଟମର ଯୋଉ ବ୍ୟବହାର କରିବେ, ଏଇ ପ୍ରଡକ୍ଟଟା ଯଦି ବିକ୍ରି କରିବେ, ସିଏ ପ୍ରତି କିଲୋ ପିଛା 40ରୁ 50 ଟଙ୍କା ପ୍ରଫିଟ୍ ପାଇପାରିବେ। ଆପଣ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକଟା ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ ହେଇସାରିଛି। କିନ୍ତୁ ଏଇ ପ୍ରଡକ୍ଟ ଯଦି ଆପଣ ତିଆରି କରିବେ, ଏ ବିଷୟରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଯେ ଆପଣ ନୂଆ କିଛି କରୁଛନ୍ତି ଏବଂ ତା ସହିତ ସହିତ ଆପଣ ସମାଜକୁ ଗୋଟେ ନୂଆ ଦିଶା ଦେଖାଉଛନ୍ତି।
ଦେଖନ୍ତୁ, କେମିତି କ'ଣ ଏ ମେସିନ୍ ଜଣେ ଯଦି ନେବ, କେମିତି କ'ଣ ବିଜନେସ୍ ଷ୍ଟାର୍ଟ କରିବ ଆଉ କେତେ ଟଙ୍କା ତାକୁ ଇନଭେଷ୍ଟ ଆସିବ, ଇଏ ବିଷୟରେ ଜଣାନ୍ତୁ।
ଆଜ୍ଞା, ଏଇ ମେସିନଟା ଆମର ଆରମ୍ଭ ହେଉଛି ଆଜ୍ଞା 3,75,000 ଟଙ୍କାରୁ ଆରମ୍ଭ ଅଛି, ଯୋଉଟା ଆପଣ ଯଦି ସେ କରିବେ, ସେ ନ୍ୟୁନତମ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ ମାସକୁ।
ଜଣେ ଯଦି ଏ ବିଜନେସ୍ କରୁଛି, ଷ୍ଟାର୍ଟ କରୁଛି, ତାହେଲେ ଇଏ କେମିତି କ'ଣ ବିଜନେସ୍ ଷ୍ଟାର୍ଟ କରିବ, ମାନେ କୋଉଠି ମେସିନ୍ ମିଳିବ ୟାର, କାହାକୁ କଣ୍ଟାକ୍ଟ କରିବ?
ସେଇଟା ଆପଣ ଆମ ଡେସ୍କ୍ରିପସନରେ ଆମେ ଆପଣଙ୍କ ନାଁ ଏବଂ ନମ୍ବର ଆପଣଙ୍କୁ ଦେଇଦେବୁ, ତ ଆପଣ ଆମ ସହିତ ସମ୍ପର୍କ କରିପାରିବେ। ଏବଂ ଆପଣ ଆମର କମ୍ପାନୀ ହେଉଛି, ଯଦି ଆପଣ କୋଲକାତା ଆସନ୍ତି, ହାବଡ଼ା, ସିଆଲଦା ବା ଆପଣ ଏୟାରପୋର୍ଟ ଦେଇ ମାଧ୍ୟମରେ ଆସିଲେ ମଧ୍ୟ ଆପଣଙ୍କର 20ରୁ 25 ମିନିଟ୍ ଟାଇମ୍ ମଧ୍ୟରେ ଆପଣ ଆମ ଅଫିସ ଆସିପାରିବେ।
ତ ଜଣେ ଯଦି ଏ ବିଜନେସ୍ ଷ୍ଟାର୍ଟ କରିବ, ତାକୁ ମନ୍ଥଲି କେତେ ଟଙ୍କା ଇନକମ୍ ହେଇପାରିବ?
ଆଜ୍ଞା, ଯଦି ଜଣେ ଷ୍ଟାର୍ଟ କରିବେ, ସିଏ 50ରୁ 60 ହଜାର ଟଙ୍କା ମିନିମମ୍ ଇନକମ୍ କରିପାରିବେ।
ତ ଏବେ ଆମକୁ ମେସିନର ଷ୍ଟାର୍ଟିଂ କୋଉଠି ହଉଛି ଆଉ ଏଣ୍ଡ କୋଉଠି ହଉଛି, କେମିତି ଫାଇନାଲ ପ୍ରଡକ୍ଟ ତିଆରି ହଉଛି, ସେ ବିଷୟରେ ଆମକୁ ଜଣାନ୍ତୁ।
ନିଶ୍ଚୟ ଆଜ୍ଞା, ଆପଣ ଆସନ୍ତୁ, ଆପଣଙ୍କୁ ସାଥିରେ ଦେଖେଇଦବା। ଏଠି ଆପଣ ଯେମିତି ଦେଖିପାରୁଛନ୍ତି, ଏଠି ଆପଣ ଦେଖନ୍ତୁ, ଏଠି ଆମର ଦାନା ଦୁଇ ପ୍ରକାର ମିଶେଇଥାଏ। ବୁଝିପାରିଲେ ନା? ଯୋଉଟା ହଉଛି ଆପଣ ଗ୍ରେନ୍ୟୁଲ ଆଣ୍ଡ ଫିଲର।
ତ ଇଏ ଦାନା କେଉଁଠି ତିଆରି ହେଇଥାଏ, କେମିତି ତିଆରି ହେଇଥାଏ?
ଏଇ ଦାନା ଆଜ୍ଞା ମକାରୁ ତିଆରି ହୁଏ।
ଆଜ୍ଞା, ମକାର ଇଏ ଦାନା ତିଆରି ହେଇଥାଏ।
ଆଜ୍ଞା।
ହଁ। ତ ତାପରେ କଣ ପ୍ରୋସେସ ରହିଛି?
ଏଇ ଦାନା ଯେତେବେଳେ ଦେବେ, ସେଇ ଦାନାଟି ହିଟ୍ ହେଇ ଆପଣଙ୍କର ପୁରା ବେଲୁନ ଆକାରରେ ବାହାରେ ଏବଂ ଆସିବା ପରେ ଯଦି ଆପଣ ପ୍ରିଣ୍ଟିଂ କରନ୍ତି, ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରିଣ୍ଟିଂ ମଧ୍ୟ ହେଇଯାଏ। ତ ଆପଣ ସ୍ୱଳ୍ପ ସମୟ ମଧ୍ୟରେ ଆପଣ ପ୍ରଡକ୍ଟ ମଧ୍ୟ ତିଆରି ହେଇଯାଏ ଏବଂ ତା ସଙ୍ଗେ ସଙ୍ଗେ ପ୍ରିଣ୍ଟିଂ ହେଇକିନା ପୁରା ର ମେଟେରିଆଲ ପ୍ରଡକ୍ଟ
ଏ ଯୋଉ ଏଠି ଯୋଉ ଆପଣ କହିଲେ ପ୍ରିଣ୍ଟିଂ ହୁଏ, ପ୍ରିଣ୍ଟିଂ ରେ କଣ ପ୍ରିଣ୍ଟିଂ ହୁଏ? ଯେ ଯିଏ କମ୍ପାନୀ ଖୋଲିବା ପାଇଁ ଚାହିଁବ, ତାଙ୍କର ବ୍ରାଣ୍ଡ ନାଁ ଯାହା ବି ରହିବ, ସେ ସବୁ ପ୍ରିଣ୍ଟ ହେଇପାରିବ?
ଆଜ୍ଞା।
ଯାହା ବି ପ୍ରିଣ୍ଟ କରିବା ପାଇଁ ଚାହିଁବା।
ନିଶ୍ଚୟ ଆଜ୍ଞା।
ଯଦି ମନେ କରନ୍ତୁ କେହି ଜଣେ ଲୁଗା ଦୋକାନ କରୁଛି, ତ ତାର ଯଦି ନାଁ କୌଣସି ମାତ୍ରାରେ ସେ ପ୍ରିଣ୍ଟ କରିବା ପାଇଁ ଚାହୁଁଛି, ତ ସେ ବି ହେଇପାରିବ?
ଆଜ୍ଞା।
ତ ଏଥିରେ ବି ସେ ଅପସନ ଅଛି?
ଆଜ୍ଞା।
ଠିକ ଅଛି।
ସେ ଗୋଟିଏ ସମୟରେ ହିଁ ସେ ରୋଲ ମାଧ୍ୟମରେ ଆସିପାରିବ ଆଜ୍ଞା। ଏଠି ଆପଣ ଦେଖିପାରୁଥିବେ, ପୁରା ରୋଲରେ ଆପଣଙ୍କର ପ୍ରିଣ୍ଟିଂ ରୋଲ ଆସିବ।
ତ ଯେମିତିକି ଏଠି ଆପଣ ଦେଖିପାରୁଥିବେ, ଏଠି ଯୋଉ ନାଁ ଲେଖା ହେଇଛି, ତ ଏଠି ଲେଖା ହେଇଛି ଦେଖିପାରୁଥିବେ, "I am not plastic." ତ ଇଏ ଯୋଉ ଏମିତି ଲେଖା ହେଇଛି ଆଉ ଇଏ ଯାହା ବି ସବୁ ଡିଟେଲ୍ସ ଏଥିରେ ଲେଖା ହେଇଛି, ତ ଏମିତି ଚାହିଁଲେ ଆପଣ କୌଣସି ଲୁଗା ଦୋକାନର, କୌଣସି ସପର ନାଁ ବି ଲେଖିପାରିବେ ଏଥିରେ।
ନିଶ୍ଚୟ ଆଜ୍ଞା।
ଠିକ ଅଛି। ତାପରେ ସାର୍, ଇଏ ଯୋଉ ରୋଲ ହେଲା, ଇଏ ହଉଛି ପ୍ଲାଷ୍ଟିକ ଆପଣ ଫାଇନାଲ ତିଆରି ହେଇଗଲା।
ଆଜ୍ଞା, ଇଏ ଆମର ବାୟୋଡିଗ୍ରେଡେବଲ ବ୍ୟାଗ ପୁରା ରୋଲ ତିଆରି ହେଇଗଲା।
ଏ ଯୋଉ ରୋଲ ହେଲା, ଇଏ ତ ବହୁତ ଛୋଟ ସାଇଜ ଅଛି, ତ ୟାର ବଡ ସାଇଜ ଆଉ କିଛି ସାଇଜ ଏଥିରେ ତିଆରି ହେଇପାରିବ?
ନିଶ୍ଚୟ ଆଜ୍ଞା।
କଣ କଣ ଏଥିରେ ସାର୍ ତିଆରି ହେଇପାରିବ?
ଏଇଥିରେ ଆପଣଙ୍କର ଗାର୍ବେଜ ବ୍ୟାଗ ଅର୍ଥାତ୍ ଡଷ୍ଟବିନ୍ ବ୍ୟାଗ ତିଆରି କରିପାରିବେ, ଆପଣଙ୍କର ସପିଂ ବ୍ୟାଗ ତିଆରି କରିପାରିବେ ଏବଂ ବଡ ସିଟ୍ ମଧ୍ୟ ଆପଣ ତିଆରି କରିପାରିବେ।
ଆଜ୍ଞା, ତ ସାର୍, ଇଏ ଯୋଉ ଫାଇନାଲ ପ୍ରଡକ୍ଟ, ଏଇଟା ଆପଣଙ୍କର ହେଇଗଲା।
ଏଇଟା ଆମର ରୋଲ ହେଲା ଆଜ୍ଞା। ଏ ରୋଲ ହବା ପରେ ଆମର ଯୋଉଟା ହଉଛି ଆଜ୍ଞା, ଆମର ଆସେ ସିଲିଂ ଆଣ୍ଡ କଟିଂ ମେସିନ। ଏଠି ଆପଣ ଦେଖିପାରୁଥିବେ, ଏଇଠି ଯେମିତି ଦେଖିପାରୁଛନ୍ତି ଆପଣ, ରୋଲଟି କନେକ୍ଟ ହେଇଛି ଏବଂ ତା ସଙ୍ଗେ ସଙ୍ଗେ ରୋଲଟି ଯେତେବେଳେ ଆସେ
ତ ଇଏ ଯୋଉ ରୋଲଟି ଲାଗିଛି, ସେ ଯୋଉ ଆପଣ ଫାଇନାଲ ରୋଲ ସେଠି ତିଆରି ହେଲା, ସେ ରୋଲଟି ଆସି ଏଠି ଲାଗିବ?
ନିଶ୍ଚୟ ଆଜ୍ଞା।
ତାପରେ?
ଏଇ ରୋଲଟାକୁ ଆପଣ ନେଇକରି କେତିକି ସାଇଜ ହିସାବରେ କାଟିବେ, ସେ ସାଇଜଟା ଆପଣ ଡିଟେକ୍ଟ କରିପାରିବେ। ଠିକ ଅଛି। ଏଇଟା ହଉଛି ଆପଣଙ୍କର ଆଜ୍ଞା ଫଟୋ ସେନ୍ସର। ମାନେ ଯଦି ଆପଣ କୌଣସି ପ୍ରିଣ୍ଟିଂ ରୋଲ ଚଲେ, ସେ କେତିକି ଜାଗା ପରେ କାଟିବ, ତାହାକୁ ଡିଟେକ୍ଟ କରେ ଆଜ୍ଞା। କାଟି ପ୍ରଡକ୍ଟଟା ପୁଣି ରେଡି ହେଇକିନା ତିଆରି ଆସି ହବ ଆଜ୍ଞା। ଯାହାଫଳରେ ପ୍ରଡକ୍ଟଟା ଆପଣଙ୍କର ପୁରା ଏପରି ଭାବରେ ଆସିବ। ଆପଣ ଦେଖିପାରୁଥିବେ, ଏଇ ଯୋଉ ପ୍ରଡକ୍ଟଟା ଆସୁଛି, ଏଇଟା ଆପଣଙ୍କ ନର୍ମାଲ ପ୍ରଡକ୍ଟ ହିସାବରେ ଆସୁଛି, ଯେଟା ବୋଥ ସାଇଡ ସିଲିଂ ହେଇକରି। ଯଦି ଆପଣ ତାପରେ ଯୋଉଟା ଆବଶ୍ୟକ ହୁଏ ଆଜ୍ଞା, ସେଇଟା ହଉଛି ଆପଣଙ୍କର ପଞ୍ଚିଂ ମେସିନ। ଏଇଠି ଆପଣ ଦେଖିପାରୁଥିବେ, ଏଇ ପ୍ରଡକ୍ଟଟା ଆଜ୍ଞା ପଞ୍ଚିଂ ହେଇକି ଅଛି।
ଆଜ୍ଞା, ଏଇଟା ହଉଛି ଫାଇନାଲ ପ୍ରଡକ୍ଟ।
ଆଜ୍ଞା।
ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହଉଛି ଫାଇନାଲ ପ୍ରଡକ୍ଟ। ଇଏ ଯେମିତି ଆପଣ ମାର୍କେଟରେ ପଲିଥିନ୍ ଦେଖୁଛନ୍ତି, ଆପଣ ଯେତିକି ପଲିଥିନ୍ ଦେଖିଥିବେ ପ୍ଲାଷ୍ଟିକର ପଲିଥିନ୍, ଠିକ ସେମିତି ପଲିଥିନ୍, କିନ୍ତୁ ଇଏ ହଉଛି ଅଲଗା ପ୍ରକାର ଗୋଟେ ପଲିଥିନ୍, ଯେତିକି ମାଟି ସହିତ କିମ୍ବା ପାଣି ସହିତ ବି ମିଶିଯିବ। ଏଥିରେ ଆପଣଙ୍କର କୌଣସି ପ୍ରଦୂଷଣ ହବନି। ଇଏ ସେମିତି ଗୋଟେ ପଲିଥିନ୍। ତ ସାର୍, ଇଏ ପଲିଥିନ୍ ଆପଣଙ୍କର ରେଡି ହେଇଗଲା ମାର୍କେଟରେ ବିକ୍ରି ହେବା?
ଆଜ୍ଞା।
ସାର୍, ଯେମିତିକି ଆପଣ ଇଏ କହୁଛନ୍ତି ଏଥିରେ ପ୍ଲାଷ୍ଟିକରେ କୌଣସି ଭାଗ ନାହିଁ, କିନ୍ତୁ ଲୋକମାନେ କହୁଛନ୍ତି ଏଥିରେ ପ୍ଲାଷ୍ଟିକ ବି ରହୁଛି, ମିଶିକି ରହୁଛି ପ୍ଲାଷ୍ଟିକ, ଆଉ ଲୋକଙ୍କୁ ମାନେ ବୋକା ବନା ଯାଉଛି ଆଉ ଏମିତି କହିକି ବିକା ଯାଉଛି ମାର୍କେଟରେ ଇଏ।
ନାଇଁ ଆଜ୍ଞା, ସେପରି କିଛି ନୁହଁ। ଏଇଟା ହଉଛି ଆଜ୍ଞା ସମ୍ପୂର୍ଣ୍ଣ ରୂପରେ ଯଦି ଆପଣ ଦେଖିପାରିବେ, ୟା ପାଇଁ ଆମେ ଗୋଟେ ଥିନର ୟୁଜ କରୁ, ଠିକ ଅଛି, ଯୋଉଟା ଆମେ ଗୋଟେ ଲିକ୍ୱିଡ ୟୁଜ କରୁ, ଯୋଉଟା ପ୍ଲାଷ୍ଟିକ ଆଉ ବାୟୋ ମଧ୍ୟରେ କଣ ଡିଫରେନ୍ସ ଅଛି ଆପଣ ଦେଖିପାରିବେ। ଆପଣ ଆସନ୍ତୁ।
ସାର୍, ଏଇଟା କଣ ଆପଣ ଯୋଉଟା
ଏଇଟା ଆଜ୍ଞା ଗୋଟେ ଥିନର ଆମେ ୟୁଜ କରୁ, ଗୋଟେ ଲିକ୍ୱିଡ, ଯୋଉଟା ଆପଣ ଦେଇକି ଆମେ ଦେଖେଇ ପାରିବୁ।
ମାନେ ଚେକ୍ କରିକି ଆପଣ ଦେଖେଇବେ ଏଥିରେ ପ୍ଲାଷ୍ଟିକ ଅଛି କି ନାହିଁ। ତ ଏଥିରେ ଚେକ୍ ହେଇଯିବ?
ନିଶ୍ଚୟ ଆଜ୍ଞା।
ଠିକ ଅଛି, କେମିତି କଣ ଚେକ୍ ହବ ଆପଣ ଦେଖନ୍ତୁ ଟିକେ।
ଏଇଟା ଦେଖିପାରୁଥିବେ ଆଜ୍ଞା, ଏଇଟା ଆପଣଙ୍କର ପୁରା ପଲିଥିନ ଅଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହଉଛି ପୁରା ଯୋଉ ପ୍ଲାଷ୍ଟିକ ଆପଣ ଏବେ ୟୁଜ କରୁଛନ୍ତି, ସେଇ ପ୍ଲାଷ୍ଟିକର କ୍ୟାରି ବ୍ୟାଗ ଇଏ। ତ ସାର୍ ଏଠୁ ଚେକ୍ କରିକି ଦେଖେଇବେ ୟାର ଡିଫରେନ୍ସ କଣ ଅଛି। ତ ସାର୍, କେମିତି କଣ କରିବେ?
ଆପଣ ଦେଖି ନିଅନ୍ତୁ ଆଜ୍ଞା। ଏଇଟା ମୁଁ କେବଳ ଗୋଟିଏ ଛୋଟିଆ ପିସ୍ଟି ମୁଁ ଛିଣ୍ଡଉଛି ଏଇ ଜାଗାରୁ। ଦେଖନ୍ତୁ।
ଆପଣ ଦେଖିପାରୁଥିବେ
ଯୋଉପରି ମାତ୍ରାରେ ମୁଁ ପୁରା ରଖିଲି, ସେହିପରି ମାତ୍ରାରେ ପୁରା ପ୍ରଡକ୍ଟଟି ପଳେଇ ଆସିଲା।
ତ ଆପଣ ଦେଖିପାରୁଥିବେ, ଏ ଯୋଉ ପଲିଥିନର ଟୁକୁରା ଯେଥିରେ ପାଣିର ଥିନେଲରେ ଡାଲ ପକେଇଥିଲେ, ପକେଇଲା ପରେ ଯୋଉ ମିକ୍ସ କଲେ, ସେଥିରେ କୌଣସି କିଛି ଇଫେକ୍ଟ ପଡିଲାନି, ଯେମିତି ଥିଲା ସେମିତି ଅଛି।
ସେମିତି ପଳେଇ ଆସିଲା। ବର୍ତ୍ତମାନ ଆପଣଙ୍କୁ ମୁଁ ଏଇ ପ୍ରଡକ୍ଟଟା ଦେଖାଉଛି।
ତାପରେ? ଆପଣ ଦେଖିପାରୁଥିବେ, ଇଏ ଯୋଉ ବାୟୋଥିଲ, ଯୋଉଟା କି ବାୟୋଡିଗ୍ରେଡେବଲ ପଲିଥିନ ଯୋଉଟା
ଦେଖନ୍ତୁ ଆଜ୍ଞା, ମଧ୍ୟ ଅଛି। ମୁଁ ଆପଣଙ୍କ ସାମ୍ନାରେ ପକଉଛି, ମିଶିଗଲା ଆଜ୍ଞା।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ଇଜିଲି ଯୋଉ ଟୁକୁରାଟି ଏଥିରେ ପକା ହେଲା, ସେ ମିଶିଗଲା ପାଣି ସହିତ। ଦେଖିପାରୁଥିବେ, କିଛି ଏଥିରେ ନାହିଁ। ତ ଇଏ ଯୋଉ ପଲିଥିନ ଛିଡେଇକି ପକେଇଥିଲେ, ଆପଣ ତ ଦେଖିଲେ, ୟାର ପୁରା ଯେମିତି ଥିଲା ସେମିତି ପଳେଇ ଆସିଲା। ଆଉ ଇଏ ଯୋଉ ଦେଖୁଛନ୍ତି ପଲିଥିନ, ଇଏ ଯେମିତି ମିଶେଇଲେ ତା ପାଣି ସହିତ ମିଶିଗଲା। ତ ଆପଣ ଦେଖିପାରୁଥିବେ ୟାର ଡିଫରେନ୍ସ କଣ ଅଛି। ଆଉ ଇଏ ହଉଛି ଅରିଜିନାଲ ବାୟୋଡିଗ୍ରେଡେବଲ ପଲିଥିନ। ତ ଏଠି ପ୍ଲାଷ୍ଟିକ ବଦଳରେ ଆପଣ ୟାକୁ ୟୁଜ କରିପାରିବେ ଆଉ ଏନଭାୟରନମେଣ୍ଟକୁ ବି ସଫାସୁତୁରା ରଖିପାରିବେ, ଯାହାଫଳରେ କି ପ୍ଲାଷ୍ଟିକର ବେଶୀ ମାତ୍ରାରେ ଆଉ ୟୁଜ ହବନି ଆଉ ଇଏ ସବୁ ଜିନିଷର ୟୁଜ ହବ। ଆଉ ଆପଣ ଚାହିଁଲେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ, ଏ ମେସିନକୁ ନେଇପାରିବେ। ତ ସାର୍, ଏ ମେସିନକୁ ନେବା ପାଇଁ ହେଲେ କଣ ଫାଇନାଲ କେମିତି କଣ ମେସିନ ପାଇଁ ଯୋଗାଯୋଗ କରାଯିବ?
ଆଜ୍ଞା, ମେସିନ ନେବା ପାଇଁ ହେଲେ ଆପଣ ଆମ ଡେସ୍କ୍ରିପସନରେ ଦେଖିପାରିବେ ପୁରା ଡିଟେଲ୍ସ। ଆପଣ କମ୍ପାନୀ ନାଁ ହଉଛି ଆଜ୍ଞା ମେସିନ ୱାର୍ଲଡ, ଆଉ ଏଇଟା କୋଲକାତାରେ ଅବସ୍ଥିତ। ଆମ ସ୍କ୍ରିନରେ ନମ୍ବରଟା ଦେଖିପାରୁଥିବେ ଏବଂ ସେଇ ନମ୍ବର ଆପଣ ସମ୍ପର୍କ କରି ଜାଣିପାରିବେ।
ତ ସେ ନମ୍ବରରେ କଲ୍ କଲେ ଆପଣ କେମିତି କଣ ଇନଷ୍ଟଲ କରାଯିବ, କେମିତି କଣ ମେସିନ ଲାଗିବ, ସେ ସବୁ ବିଷୟରେ ଆପଣ ଜଣାଇଦେବେ।
ନିଶ୍ଚୟ ଆଜ୍ଞା।
ତ ଆପଣ ଦେଖିପାରିଲେ ତ ଇଏ ମେସିନ କେମିତି ଇନଷ୍ଟଲ କରିବେ ଆଉ ଏ ମେସିନ କୋଉଠୁ ଆଣିବେ, କେତେ ଟଙ୍କା ଆପଣଙ୍କୁ ପ୍ରଫିଟ ହବ, କେତେ ଟଙ୍କା ଆପଣଙ୍କୁ ଇନଭେଷ୍ଟ ହବ, ତ ଇଏ ସବୁ ବିଷୟରେ ପୁରା ଡିଟେଲ୍ସରେ ଆମର ଯିଏ ସାର୍ ଥିଲେ ସେ ଆପଣଙ୍କୁ ବୁଝେଇଲେ। ତ ଆପଣ ଯଦି ଚାହୁଁଛନ୍ତି ଏମିତି ଗୋଟେ ନୂଆ ୟୁନିକ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆଉ ଏମିତି ଗୋଟେ ମେସିନ ନେଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣମାନେ ଡିସ୍କ୍ରିପସନରେ କିମ୍ବା ଯୋଉ ସ୍କ୍ରିନରେ ଯୋଉ ନମ୍ବର ଦେଖାଉଛି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ ଆଉ ମେସିନ ୱାର୍ଲଡ କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ। ଆଉ ଏ ମେସିନକୁ ଲଗେଇବା ପାଇଁ କଣ କଣ ଆବଶ୍ୟକ ପଡ଼ିବ ଆଉ ତା ସହିତ ଆପଣଙ୍କୁ ସରକାରରୁ ବି କିଛି ସବସିଡି ବି ମିଳୁଛି, କିଛି ସାହାଯ୍ୟ ବି ମିଳୁଛି, ଯାହାଫଳରେ ଆପଣମାନେ ବହୁତ ଇଜିଲି ଏ ମେସିନକୁ ଲଗେଇ ବହୁତ ଭଲ ପଇସା ଇନକମ୍ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ନିଶ୍ଚୟ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଏମିତି କିଛି ନୂଆ ବିଜନେସ୍ ବିଷୟରେ ଜାଣିପାରିବେ ଆଉ ସେମାନେ ବି ଚାହିଁଲେ ଏମିତି କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ଧନ୍ୟବାଦ।